କଟକ ମହାନଗର ନିଗମ କାହାର ହେବ? କିଏ ହାତେଇବ? କଟକ ମହାନଗର ନିଗମ ନିର୍ବାଚନକୁ ନେଇ ରାଜନୈତିକ ଦଳମାନଙ୍କ ଭିତରେ ଏକ ପ୍ରକାର ଗରମାଗରମ ମାହୋଲ ସୃଷ୍ଟି ହେବାର ଦେଖିବାକୁ ମିଳିଛି। କେହି କେହି ଦଳୀୟ ଟିକଟ ନ ମିଳିବାରୁ ଦଳରୁ ଇସ୍ତଫା ଦେବା ମଧ୍ୟ ଦେଖିବାକୁ ମିଳୁଛି ତ କେହି କେହି ଦଳରୁ ବାହାରି ଯାଇ ଅନ୍ୟ ଏକ ଦଳରେ ମିଶିବାର ଚିତ୍ର ଦେଖିବାକୁ ମିଳୁଛି। ଏହିପରି ପରିସ୍ଥିତିରେ ବିଜେଡି, ବିଜେପି ଓ କଂଗ୍ରେସ କଟକ ମହାନଗର ନିଗମକୁ ହାତେଇବା ପାଇଁ ବିଭିନ୍ନ ପ୍ରକାର ରଣକୌଶଳମାନ ଆପଣାଇବାକୁ କୌଣସି ଦଳ ପଛଘୁଞ୍ଚା ଦେଉନାହାନ୍ତି। ସେ ଶାସକ ଦଳ ହେଉ ବା ବିରୋଧୀ ଦଳ ହେଉ, ବର୍ତ୍ତମାନ ଦଳୀୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଦଳୀୟ ଟିକେଟକୁ ନେଇ ଚୁଲି ଗରମ କରିବାରେ ଲାଗିଛନ୍ତି। ରହିଲା ଭାତହାଣ୍ଡି ବସାଇବା କଥା, ରାଜନୈତିକ ଦଳମାନେ ତାଙ୍କ ମେୟର ପଦ ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀ ଦେଇସାରିଛନ୍ତି। ବିଜେଡିରୁ ସୁବାସ ସିଂ, ବିଜେପିରୁ ଶ୍ରୀତମ ଦାସ ଓ କଂଗ୍ରେସରୁ ଗିରିବାଳା ବେହେରା ନିର୍ବାଚନ ରୂପକ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ଉଦ୍ଦେଶ୍ୟରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରତ୍ୟେକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ। ଶାସକ ଦଳର ନେତାମାନେ ମଧ୍ୟ ନିଜ ନିଜ ସମର୍ଥକଙ୍କ ସପକ୍ଷରେ ଶକ୍ତି ପ୍ରଦର୍ଶନ କରିଛନ୍ତି। କିନ୍ତୁ ଦେଖିବାର ଅଛି, କଟକ ମହାନଗର ନିଗମକୁ କିଏ ହାତଉଛି, ବିଜେଡି, ବିଜେପି ନା କଂଗ୍ରେସ? Bureau report, Basudha media.